ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀ କୃଷ୍ଣ। କେନ୍ତା ଅଛନ୍? ଆଉ ଆମେ ତ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେଁ କି ଆପଣ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ନା ଆମର୍ ବାବୁ ଦିନ ବର୍ଥଡେ ଦିନ ଭିଡ଼ିଓ ସୁଟ୍ କରୁଥିଲି ଟିକେ ଦେଖି ପକାଉନ୍। ଆମର୍ ବାବୁ ବହୁତ ଖୁସ୍ ଏ, ଏତେ ଖୁସି ଥିସି ଯେ ନି କହନ। ଆଉ କିଛି ନି ଜାଣବାର୍ ଏଖେନ୍, ଲେକିନ୍ ନା ଇ କେକ୍ ମାନେ ଦେଖ୍ସି ନା ବେଲେ ତାକେ ବହୁତ ଭଲ୍ ଲାଗ୍ସି। ଆଉ ଏଖେନ୍ ତ ଛୁଆ ଏ, ତାମାନେ କିଛି ନି ଜାନି ବର୍ଥଡେ ହଉଛେ, କାଣା ବନଉଛନ୍, କେନ୍ତା କରୁଛନ୍। ବାକି ଆମର୍ ନିନିର ବନାଲୁ ହେଲେ ତାର୍ ଲାଗି ବନେଇ ଦଉଛୁଁ, ନା ତ ଆମେ ବର୍ଥଡେ ବି ନି ବନଉଥିଲୁ। ହେଲେ ଆମର୍ ନିନିର ବେଲେ ଇଟା କାଁ ଇଟା ବି ଭଲସେ ତ ହଉଛେ, ତ ତାର୍ ଲାଗି ବନଉଛୁଁ, ନା ତ ନି ବନଉଥାଇ। ତ ଘରେ ହେନ୍ତା କିଛି କାରଣଟେ ହେଇଯାଇଥିଲା, ସେଇଥିଲାଗି ଘରେ କେବେ ବି ନି ବନଉଥିଲେ କହ। ତାର୍ ବାପା, ତାର୍ ଚାଚା ମାନେ ବି ବର୍ଥଡେ କେବେ ନି ବନେଇନ।
ଏ ମା, दादू खिलाओ, दादू खिलाओ।
ଆଉ ବର୍ଥଡେ ବୁର୍ଥଡେ ବନାବାଟା ମାନେ ବନ୍ଦ କରାହେଇଥିଲା। ଲେକିନ୍ ଏଖେନ୍ ଯେନ୍ ଆମର୍ ପିଢ଼ିର ଯେନ୍ ଛୁଆମାନେ ଅଛନ୍, ସେମାନଙ୍କର ଆମେ ବନେଇ ଦଉଛୁଁ। ହେଲେ ପହିଲେ ଜମାନାରେ ତ କେହି ନି ବନଉଥିଲେ ବର୍ଥଡେ। ତ ଏଇଟା 26ତାରିଖ ଦିନର ଭିଡ଼ିଓ ଏ। ମୁଁ କହିବି କାଇଁ ଏଇଟା ଫିର୍ ଆମର ସେ ଘର ଦ୍ୱାର ମାନେ ଧସ୍କା ଧୁସ୍କି କରୁଛନ୍, ଉଜରା କରୁଛନ୍। ଏଇଟା ଆମର ବାବୁ କେକ୍ ଖାଉଥିଲା, ତାର ଦୁସରା ଦିନ ଭିଡ଼ିଓ ଏଇଟା। ତାକେ ବହୁତ ପସନ୍ଦ କେକ୍, କେକ୍ କେକ୍ କହେସି। ଆଉ ଏଇଟା ଗୋଟେ କଟୋରୀ ଦେଇ ଦେଇଛେଁ, ହେଟା ଖାଉଛି ଦେଖ ଭେରଭେଟା ପୁରା କୃଷ୍ଣ ଭଗବାନ ବାଗିର୍ ବୁଲି ବୁଲିକିରି। ଏଇଟା ଲେବର ମିସ୍ତ୍ରୀ ମାନେ ବାହାରିଛନ୍, ଏଇଟା ସିଢ଼ି ବନଉଛନ୍ ଆଉ ଉପରେ ଫେର୍ ଘର ବନାବୁ ବୋଲି କହୁଛନ୍। ତ ସେଇଥିଲାଗି ଘର ମାନେ ଏଖେନ୍ ଟିକେ ଉଜରା ଉଜରି ଚଲିଛେ। ତ ମୁଇଁ ମୋର୍ ଭିଡ଼ିଓ ନି ଯାଉଥିଲା। ଏଇଟା ମତେ ନା ଏଖେନ୍ ଲାଗୁଛେ କି ମାନେ ପୁରା ମାସେ 2 ମାସ ହେଇଗଲାନ ମୁଇଁ ଭିଡ଼ିଓ ନି ଛାଡ଼ବା ବାଗିର୍ ଲାଗୁଥିଲା। ଲେକିନ୍ ମାସେ ନିହା ହୁଏ, ଏଇଟା ହେଇଥିବା ନ କହ 10-15 ଦିନ ହେଇଯାଇଥିବା ନ, ବାକି ମାସେ ନିହା ଛାଡ଼େ ମୋର୍ ଭିଡ଼ିଓ ବାଗିର୍ ଲାଗୁଥିଲା। ଆଉ ରିଚାର୍ଜ ବି ନି କରୁଥି ମୋର୍ ମୋବାଇଲରେ, ସେଇଥିଲାଗି ନି କରୁଥିନ, ଭିଡ଼ିଓ ନି ଛାଡ଼ୁଥି। ତ ଏଖେନ୍ ଯିବା ରେଗୁଲାର ଭିଡ଼ିଓଟା ମାନେ ଛାଡ଼ବି, ନି ଛାଡ଼ୁଥି। ଆଉ ଏଇଟା ନା ଟିକେ ସେ ବର୍ଥଡେର ଦେଇଛେଁ, ଆଉ ଏଇଟା ଜନ୍ମାଷ୍ଟମୀ ଦିନର ବି ଭିଡ଼ିଓ ଟିକେ କରିଦେଇଛେଁ ମୁଇଁ। ଜନ୍ମାଷ୍ଟମୀ ଆମେ ରହିସୁଁ, ତିନି ଶାଶୁ ବୋହୂ ରହିଥିଲୁ। ତ ଏଇଟା ଆମେ 5 ବଜକେ, 5-6 ବଜକେ ଏନ୍ତା ମନ୍ଦିରକେ ଯିସୁଁ, ରାମ ମନ୍ଦିର। ଏଇଟା ଦେଖୁନ୍ ରାମ ମନ୍ଦିର। ଆମେ ଏଇଟା ଧରିଛେଁ, ଏଇଟା ଗୋଟେ ଥାଲିରେ ସବୁ ଫଳମୂଳ ଧରିଛୁଁ। ଏଇଟା ରାମ ମନ୍ଦିର ଦେଖ ପହଞ୍ଚି ଗଲୁ। ସେଟା ବାବୁ ଦୌଡ଼ି ଦୌଡ଼ି ଯାଉଛେ, ଏଇଟା ନିନି ଅଛେ ପଛେ। ଭାବିଥିଲୁ କି ନିନି ଆଉ ବାବୁକେ କୃଷ୍ଣ ରାଧା ବନାମୁ ବୋଲିକି, ଲେକିନ୍ ଏଥର ହେନ୍ତା ମାନେ ଇଏ ନି ହେଇପାରିଲା କହ, ବ୍ୟବସ୍ଥା ହେଇ ନି ପାରିଲା। ଆସନ୍ତା ବର୍ଷ ବନାମା କୃଷ୍ଣ ରାଧା ବୋଲିକି ଭାବୁଥିଲୁ, ଲେକିନ୍ ଏଥର ବି ଗଲା। ଆର ବର୍ଷ ଜିତିମା ବୋଲେ ଜରୁର ବନାମା ଦୁହି ଭାଇ ବହେନକେ। ଆଉ ଦେଖ କେତେ ଛୁଆମାନଙ୍କୁ ରାଧା କୃଷ୍ଣ ବନେଇକିରି ଆଣିଥିଲେ, ବହୁତ ଭଲ ଲାଗୁଥିଲା, ବହୁତ ଭଲ ଦେଖୁଥିଲେ। ତ ଏଥର ଆମେ ବି ଭାବିଥିଲୁ, ଲେକିନ୍ ହେଇ ନି ପାରିଲା କହ, ନା ତ କୃଷ୍ଣ ରାଧା ବନାମୁ ବାବୁ ନିନିକେ ବୋଲି କହୁଥିଲୁ। ଏ ଦେଖ ବହୁତ ସୁନ୍ଦର ଦିଖୁଛେ ଆଉ ରାମ ମନ୍ଦିର କେତେ ସୁନ୍ଦର ସଜେଇ ଦେଇଛନ୍। ଆଉ ଚାଲନ୍ତୁ ଭିତରେ ବି ଟିକେ ଦେଖି ପକାବେ ଆପଣମାନେ। ଆଉ ଏଇଟା ଆମେ ସବୁ ବର୍ଷ ଏନ୍କେ ହିଁ ଆଏସୁଁ। ଏଇଟା ଦେଖ, ଏଇଟା ଗୋଟେ ଛୁଆକେ ବି କୃଷ୍ଣ ବନେଇଛନ୍। ଏଇଟା ସବୁ ବଡ଼ମି ଟିକେ କରିଦଉଛେଁ। ଆଉ ଆମର୍ ଇନକା କେନ୍ତା କରସନ୍ କହିବି କେଁ? ଆମର୍ ଇନକା ନା ଫେର୍ ରାତି 12 ବଜେ କୃଷ୍ଣ ଭଗବାନ ଜନ୍ମିସନ୍, ତ ସେ ନେଉଲ କେଁ ତାଙ୍କର ନ୍ୟୁ କରସନ୍ କେଁ ଜନ୍ମଦିନ ବର୍ଥଡେ କେକ୍ କୁକା କାଟସନ୍। ତ ହେନ୍ତି ନା ମାନେ ପୁରା ଇନେ ମନାସନ୍ କହ। ରାତିର୍ 12 ବଜେ ଯେତ୍କି ବି ଉପାସ ରହିଥିବେ ଉପାସନ ମାନେ, ତାଙ୍କର ସମସ୍ତଙ୍କର ଇନ ଆମର୍ ସେଠ ସର୍ଦାର ବିହାରୀ ସମସ୍ତେ ପୁରା ଏନେ ଉପାସ ରହିଥିସନ୍, ଟୁକେଲ୍ ପିଲାମାନେ ସଭି। ତ ଏଇଟା ଇନୁ ଯେନ୍ ପ୍ରସାଦ ନେଇକିରି ଯିସନ୍, ସେ ପ୍ରସାଦ ନେଇକିରି ଯିବେ 12 ବଜେ ବାଦ। ଆଉ ଘରେ ଫେର୍ ସେନେ ଟିକେ ପୂଜା ପାଠ କରିକିରି ଫେର୍ ତାଙ୍କର୍ ଯେନ୍ ପଞ୍ଚାମୃତ ଆଉ ପ୍ରସାଦ ଯେନ୍ ନେଇକିରି ଯାଇଥିସନ୍, ସେଟାକେ ପାନି ଛଡ଼େଇକିରି ଫେର୍ ଖାଏସୁଁ। ଆଉ ହେନ୍ତା ତ କିଛି ନି ବନଉ, ହଲୁଆ ଟିକେ ପୁଡ଼ି ଟିକେ ହେନ୍ତା ବନେଇଥିସୁଁ, ସେଇଟା ହିଁ ପାନି ଛଣା ଛୁଣି କରସୁଁ। ଆଉ ହେ ଯେନ୍ କେକ୍ ଆଉ ସେଓ ଏଇଟା ଖାଲି ମନ୍ଦିରକେ ଯିସୁଁ। ବାକି କେକ୍ଟା ବନାବାର୍ କଥା ତ ବନେଇ ସେଥିପାଇଁ ହଲୁଆ ପୁଡ଼ି ଟିକେ ଖାଲି ବନା ହେଇଥିଲା। ଆଉ ଯାହା ଯଥାଶକ୍ତି ସବୁ ବନେଇ ପାରିଲା, ଯେତ୍କି ବି ବନିପାରିଲା। ବାକି କିଛି ନି ବନେଇ, ଖାଲି ପୁଡ଼ି ଟିକେ ହଲୁଆ ଟିକେ, ସୁଜି ହଲୁଆ ଟିକେ ବନେଇ ଦେଇଥିଲି। ଏଇଟା ମୁଇଁ ସବୁଆଡ଼େ ମାନେ ଏଇଟା ମାନେ ଭାଉଁରେ ଏଇଟା ବୁଲୁଛୁ କହ, 7 7 ବଜବା ଏଇଟା ବୁଲୁଛୁଁ।
नहीं रहेगी बेटा, यहाँ नहीं घूमेगी।
ମାନେ ପୂଜା କଲା ବେଳେ ନା ନନି ଟିକେ ବିଛିଡ଼ି ଯାଇଥିଲା କହ, ହାତ ଯେନ୍ତାକି ଛାଡ଼ି ଯାଇଥିଲା। ବହୁତ ଭିଡ଼ ଥିଲେ, ଲୋକ ଏଇଟା କାନ୍ଦୁଥିଲେ, ମତେ କାଁ ଛାଡ଼ି ଦେଇଦେଲ ବୋଲିକରି। ହେଲେ ଯେନ୍ଟା ମା' କହୁଥିଲେ ନି ହଜୁ ବେଟା କେହି ଏନ, ଯଦି ମୋର୍ ମା' ଦିଏ ବୋଲି କହିବ ହେଲେ ଏଲାଉନ୍ସ କରିଦେବେ। ଆଉ ହେଲେ ନା ଯେହେତୁ ହଜି ଯାଇସନ୍ ଛୁଆମାନେ, ହଜି ଯାଇଯିବେ ହେଲେ ଏଲାଉନ୍ସ କରିଦେବେ ଆଉ ତାକେ ସେ ଛୁଆମାନଙ୍କୁ ନେଇକି ପଲେଇ ଆଏସନ୍। ତ ହେନେ କିଛି ହଜି ହୁଜା ଯିବାର୍ ବି ସମ୍ଭାବନା ନିନ। ହଜିଗଲେ ବି ନା ଯାଇକରି କହିଦେଲେ ମାନେ ମୋର୍ ମା' ଫା ଏମାନଙ୍କୁ ଖୋଜୁଛେଁ, ମୁଇଁ ଯିବାକେ ଚାହୁଁଛି କହିବେ, ଖାଲି ନାଁ ବତାବେ, ନାଁ ବତେଇଦେବେ ହେଲେ ନା ଏଲାଉନ୍ସ କରିଦେବେ ବେଲେ ମିଲିଯିସି। ଆଉ ହେନ୍ତା ବି ନୁହେଁ କି ହଜିଗଲେ ଆଉ ଛୁଆ ନି ମିଲେ ବାଗି, ହେନ୍ତା କଥା ନୁହେଁ, ଏନେ ଏଲାଉନ୍ସ କରିଦେସନ୍। ବେଲେ ସବୁଦିନ ଏଇଟା ଆମେ ବୁଲୁଛୁଁ। ବେଲେ ଫିର୍ ଆମେ ଘରକେ ଫିର୍ ଏଇଟା ପଲେଇ ଆଇଲୁ। ଆଉ ଏନେ ନା ଏଇଟା ମୁଇଁ ଏଇଟା ହଲୁଆ ବନଉଛେ, ସୁଜିର ବନେଇ ଯାଉଛନ୍ ସେମାନେ, ମହାରାଜ ବନେଇ ଦଉଛନ୍। ଏଇଟା ଦେଇ ଆଜ ଉପାସ ରହିଛୁ ତୁଇ, ମୁଇଁ ବନେଇଦେବି ବୋଲି କହିଲେ। ଏଇଟା ସେମାନେ ବି ଟିକେ ହେଲ୍ପ କରି ଲାଗୁଛନ୍। ଏଇଟା କାଜୁ ଏ, ଏଇଟା ଘି ଏ, ପ୍ଲେଟ୍ରେ ସୁଆଁରି ଦେବି ଟିକେ ଟିକେ। ଆଉ ଯେନ୍ ବନେଇଥିବା ନା ସୁଜି, ସେଟା ନା ଇତି ଥାଲିରେ ମୁଇଁ ଇଏ କରିଦେବି କହ, ଖାଲି କରିଦେବି। ହେଲେ ନାନ୍ଦା କରିଦେଲେ ପୁରା ମାନେ କେକ୍ ବାଗି ଯେନ୍ତା ବି କାଟବେ ନା ହେଲେ ମସ୍ତ ହଲୁଆ ପୁରା ବର୍ଫି ବାଗି ପୁରା ମସ୍ତ ପୁରା କଟାସି ଆଉ ବହୁତ ବଢ଼ିଆ ଲାଗ୍ସି ବି ଆଉ ଦିଖ୍ସି ବି ବଢ଼ିଆ। ଫିର୍ ନା ଇ ରାତି 12 ବଜେ ଫିର୍ ହେନ୍କେ ମନ୍ଦିର୍କେ ଯିସୁଁ। ଆମର୍ ଇଆଡ଼େ ଯେନ୍ତା କରସନ୍ ହେନ୍ତା ମୁଇଁ କହିଦଉଛେଁ।
ଏଇଟା ଦେଖ, ଏଇଟା ନା ମହାରାଜ ଏଇଟା ରାତି ଯାଇଛନ୍ 12 ବଜେ। ଆଉ ଆମର ଇନୁ ନା 12 ବଜେ ଇନେ ଭଗବାନ ଯେତେ କଣ ଶ୍ରୀକୃଷ୍ଣ ଜନ୍ମିସନ୍, ତାକର୍ ସେ ମାନେ ଜନମ ନିଉଲ ଇଏ ହେସନ୍, ଯେନ୍ତା ବାସୁଦେବ ରାତି ତା ବାଦେ ଜନ୍ମିସନ୍ କି 12 ବଜେ ନେଇକିରି ଯିସନ୍। ଯାଇଥିଲେ ହେଦିନେ ବାସୁଦେବ ତାଙ୍କର ଆଦେ ଶ୍ରୀକୃଷ୍ଣକେ ସେ ଗୋଟେ ଇଏରେ ମାନେ କାଁ କହିବି କି ଆଉ ସେ ଝେଞ୍ଜରି ବାଗିର୍ ବସେଇକିରି ଶୁଏଇକିରି ତାଙ୍କେ ମୁଡ଼େ ବୋହିକିରି ନେଇଥିସନ୍। ତ ଏଇଟା ଶ୍ରୀକୃଷ୍ଣ ରାତି 12 ବଜେ ଜନ୍ମିସନ୍ ବେଲେ ତାଙ୍କର ନାଁରେ ତାଙ୍କର ହେଟା ଜନ୍ମଦିନ ବନାସନ୍ କହ। ତ କେକ୍ କାଟ୍ସନ୍ ଆଉ ପଞ୍ଚାମୃତ ବଟା ଯିସି। ଆଉ ସେ ଯେନ୍ ଇନେ ନା ଧନିଆ ପାଉଡ଼ର ବି ମିଲ୍ସି। ଧନିଆ ପାଉଡ଼ର ନା କଞ୍ଚା, ମାନେ କଞ୍ଚା ସେ ଧନିଆକେ ଧନିଆ ଗୁଣ୍ଡ କହେସନ୍। ଧନିଆ ହେତି କାଜୁ କିସମିସ୍ ଦେଇକିରି ନା ଭାଜିଥିସନ୍। ସେଟା ପଞ୍ଚାମୃତ ଆଉ ସେ ଧନିଆ ଗୁଡ଼ା କିରି ନା ପ୍ରସାଦୀ ବାଣ୍ଟସନ୍। ଏଇଟା ଦେଖ, ସମସ୍ତେ ଏଇଟା ପୁରା ଧାଡ଼ି ଲମେଇଛନ୍ ଲାଇନ୍ କିରି। ଆଉ ଯେତ୍କି ବି ଉପାସ ରହିଥିସନ୍ ସେମାନେ ଆଏସନ୍, ଇନୁ ପ୍ରସାଦୀ ନେଇକି ଯିସନ୍। ତାର୍ ବାଦେ ଘରେ ଯେନ୍ଟା ବନେଇଥିବେ ନା ସେଇଟା ଫେର୍ ଏଇଟା ମହାରାଜ ଗୋଟେ ଇଏରେ ଛିନିଛନ୍ ପଞ୍ଚାମୃତ। ଆଉ ଏଇଟା ଦେଖ, ଏଇଟା କିସମିସ୍, କାଜୁ କିସମିସ୍, ଏଇଟା ଧନିଆ ପାଉଡ଼ର ଏନ୍ତା ନା ପ୍ଲାଷ୍ଟିକ୍ରେ ପେକ୍ ହେଇଥିସି। ଆନିକିରି ନା ବାଦେ ଘରେ ପାଣି ଛଡ଼ା ହେସି, ତାର୍ ବାଦେ ଫେର୍ ଖାଏସନ୍। ଫେର୍ ଯେନ୍ ଉପାସ ରହିଥିସନ୍ ସେ ବ୍ରତଟା ତୋଡ଼ସନ୍ କହ। ତ ମନ୍ଦିରରେ ହେଇ ପ୍ରସାଦ ହିଁ ମିଲ୍ସି ଆମର ଇଆଡ଼େ। ଆଉ ଘରେ ଯେନ୍ଟା ବନା ହେଇଥିବା ତାର୍ ସାଙ୍ଗେ ପାଣି ଛଡ଼ା ହେସି। ଆଉ ଏଇଟା ଟିକେ ଏଇଟା ଦେଖ, ଏଇଟା ସିଢ଼ି ବନିଛେ। ଏଇଟା ମିସ୍ତ୍ରୀ ମାନେ ଲେବର ମାନେ ଏଇଟା ଲାଗିଛନ୍ ସବେ। ଆଉ ଏଇଟା ସେ ବାହାର ରୁମ୍ରେ ଖାନା ବନଉଥିଲି ମୁଇଁ, ଦେଖିଥିଲେ ଆପଣମାନେ ବି ମୋର୍ ଭିଡ଼ିଓରେ। ତ ସେଟା ବି ପୁରା ଉଜେଡ଼ି ଦେଇଛନ୍। ଆଉ ଏଇଟା ବି ବନବା କାଞ୍ଜି ଢଲି ହେବା ନା ଛତ ହେବା ଏଇଟା। ତ ଏଖେନ୍ ସେ ଗୋଟେ ରୁମ୍ ନେ ହେନେ ଖାନା ପିନା ବନାସି, ହେନେ ଶୁଇସୁଁ। ଏଟା ସିଢ଼ି ବନୁଛେ, ଏଟା ଖପର ମାନେ ଉତରଉଛନ୍। ତ କେନ୍ତା ଲାଗଲା ଭିଡ଼ିଓଟା ଆଜି ପ୍ଲିଜ୍ ମୋତେ ବତାବେ। ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖୁନ୍, ଛାନି ମାନେ ଉତରଉଛନ୍ ଏଟାକେ। ମାନେ ଇ ରୁମ୍ଟା ପୁରା ଖାଲି ହେଇଗଲା କହ। ଆଉ ଇ ରୁମ୍ ନେ ହିଁ ସବୁ ସାମାନ ମାନେ ରଖିଦେଇଛେଁ। ଏଟା ଖଟରେ ବାବୁ ଶୋଇଛେ, ତାର୍ ଦେହ ବି ଭଲ୍ ନାଇଁନ। ଏଟା ସଫା ଅଛି। ତ ଏଇ ରୁମ୍ରେ ହିଁ ମାନେ ହିଟର ହୁଟର ସବୁ ଲଗେଇ ପକେଇଛନ୍। ଆଉ ହେତେ କଣ ହିଟର ନି ଏନ୍ତିନ, ଏଟା ଜଷ୍ଟ ମାନେ ହିଟର ମାନେ ଲଗାଲୁ କହ। ଏଟା ନି ସେଟା କଣ ନି ଲଗେଇଥି, ତାର୍ ବାଦେ ପଛିକା ଏଇଟା ହିଟରକେ ଲଗାଲୁ। ଆଉ ଏଇଟା ମେଡ଼ ବାଗିର୍ ନା ବାନ୍ଧି ଦେଇଛନ୍, କାଁଜେ ପାଏନ୍ ପୁନା ଢୁକବା ବୋଲିକିରି। ଆଉ ଏଇଟା ଗୋଟେ ଆଲବେଷ୍ଟର ଅଛି, ପାଏନ୍ ବାଲି ଢାଙ୍କି ଦେମୁ ହେନେ, ମାନେ ଏନ୍ତା ଛେକି ଦେସୁଁ କହ ସେ ଆଲବେଷ୍ଟରଟା, ନା ତ ଛିଛାର୍ ମାରବା ବୋଲିକିରି, କାଁଜେ କବାଟ ନି ଲଗେ। ତ ଚାલો ଫିର୍ ଭିଡ଼ିଓ କେନେ ଏଣ୍ଡ କର୍ମା। ନେକ୍ସଟ ଭିଡ଼ିଓରେ ଫିର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ଟାଟା।